ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ଜୟପୁର ତେଲେଙ୍ଗିରି ପ୍ରକଳ୍ପ ବରିପୁଟ ନିକଟସ୍ଥ ପଥର ଧସି ଘଟଣା ଘଟି ଆଜି 9 ଦିନରେ ପହଞ୍ଚିଛି। ହେଲେ ଏଯାବତ୍ ପଥର ତଳେ ଚାପି ହୋଇ ରହିଥିବା ଦୁଇ ଜେସିବି ଅପରେଟରକୁ ଉଦ୍ଧାର କରାଯାଇପାରି ନାହିଁ। ପ୍ରଶାସନ ପକ୍ଷରୁ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ଟିମ୍ଙ୍କ ମଧ୍ୟ ଉଦ୍ୟମ ବିଫଳ ହୋଇଛି। ଶେଷରେ ଝାଡ଼ଖଣ୍ଡରୁ ସ୍ୱତନ୍ତ୍ର ମିଲିଟାରୀ ଟିମ୍ର ସହାୟତା ନିଆଯାଇଛି। ଗତକାଲି ପରୀକ୍ଷା ନିୟନ୍ତ୍ରିତ ବିସ୍ଫୋରଣ କରାଯାଇଥିଲା। ଆଜି ସକାଳୁ ପୁଣି ମିଲିଟାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବିସ୍ଫୋରଣ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ 144 ଧାରା ଲାଗୁ କରାଯାଇଛି। ଘଟଣାସ୍ଥଳରେ ଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ଏସ୍ଡିପିଓ ବୋରିଗୁମା, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା ବୋରିଗୁମାର ଦୟାନିଧି ପଟ୍ଟନାୟକଙ୍କ report, Focus on Nation News।